ନମସ୍କାର, ମୁଁ ଶୁଭସ୍ମିତା ସାହୁ, ଆଦିବାସୀ ମହାବିଦ୍ୟାଳୟ ବାଲିଗୁଡ଼ା +3 ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ଗୋଟେ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆମ ଅଞ୍ଚଳର ଖବର ପ୍ରସାରଣ ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି। 1979 ଅଗଷ୍ଟ 30ରେ ଅବସ୍ଥାପିତ ହୋଇଥିଲା, କିନ୍ତୁ ଆଜି ଯାଏଁ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ଉନ୍ନତମାନର ଲ୍ୟାବ୍ ନଥିବା ବେଳେ ସମସ୍ତ କକ୍ଷ ବର୍ତ୍ତମାନ ଭଗ୍ନ ଅବସ୍ଥାରେ। ତେବେ କ'ଣ ସବୁ ସମସ୍ୟା ରହିଛି, ଆସନ୍ତୁ ଛାତ୍ରଛାତ୍ରୀଙ୍କ ଠାରୁ ବୁଝିବା।
କଲେଜ ପୁରୁଣା ହେଲେ ମଧ୍ୟ ବହୁତ ସାରା କୃତି ଛାତ୍ରଛାତ୍ରୀମାନେ ମଧ୍ୟ ଏଇଠୁ ସଫଳତା ଅର୍ଜନ କରିଛନ୍ତି। ପ୍ରାକ୍ଟିକାଲ ରୁମ୍ ଗୁଡ଼ିକ ମଧ୍ୟ ପୁରୁଣା ଅଛି ଆଉ ଭଗ୍ନଚିତ ଅବସ୍ଥାରେ ମଧ୍ୟ ଅଛି, ଆଉ ସେଗୁଡ଼ିକ ପ୍ରତି ପଦକ୍ଷେପ ନେଲେ ମଧ୍ୟ ବହୁତ ଭଲ ହୁଅନ୍ତା।
ଭିତ୍ତିଭୂମି ତ ଆଗରୁ ଯେମିତି ଥିଲା ଏବେ ବି ସେମିତି ଦେଖାଯାଏ, ସେମିତି ଦେଖାଯାଉଛି। ପାଠ ପଢ଼ିବା ସମୟରେ ଯଦିଓ ବର୍ଷା ହେଲା ତାହେଲେ ପାଣି ବି ପଡ଼ିଥାଏ, ଗଳୁଛି, ଗଳିଲେ ଆମେ ଭଲସେ ପାଠ ବି ପଢ଼ିପାରୁନୁ, ଅଧାରୁ କ୍ଲାସ୍ ବି ଛୁଟି ହେଇଯାଉଛି। ଛାତ ଗୁଡ଼ିକ ବି ଷ୍ଟ୍ରଙ୍ଗ ନାହିଁ।
କଲେଜ ପ୍ରାୟ 40 ବର୍ଷ ହେଲାଣି ସ୍ଥାପିତ ହୋଇଛି, କିନ୍ତୁ ଏହାର କୌଣସି ଉନ୍ନତି ହୋଇପାରିନାହିଁ। ଲାବୋରେଟୋରୀ ରୁମ୍ ମଧ୍ୟ ଏପର୍ଯ୍ୟନ୍ତ ଉନ୍ନତି ହୋଇପାରିନି। ଆମେ ପଢ଼ିବାରେ ମଧ୍ୟ ବହୁତ ଅସୁବିଧା ହେଉଛୁ। ବର୍ଷା ଦିନ କଥା କହିଲେ ତ ନଚଳେ, କାରଣ ପାଣି କାଦୁଅ ହୋଇ ଆଉ ଆମେ ପଢ଼ିବାକୁ ପାଉନୁ। ତେଣୁକରି ଏଇଟା ଆମେ ଦାବି କରାଯାଉଛୁ ଯେ ଏ କଲେଜର ସ୍ମାର୍ଟ କ୍ଲାସ୍ ରୁମ୍ ଏବଂ ଲାବୋରେଟୋରୀ ଟେମ୍ପରେଚର ରୁମ୍ର ଉନ୍ନତି କରାଯାଉ।
ଭିତ୍ତିଭୂମି ଠିକ୍ ଭାବରେ ବିକାଶ ହେଇପାରୁନି। ବିଜ୍ଞାନ ବିଭାଗରେ ମଧ୍ୟ କିଛି ବିକଶିତ ହେଇନି। ମାନେ ଏଇ ବିଭାଗ ଉଣେଇଶହ ମାନେ 79 ମସିହାରୁ ହେଇଥିଲେ ମଧ୍ୟ ଏହାର ବିଜ୍ଞାନାଗାର ଗୁଡ଼ିକ କୋଠାଗାରରେ ରୂପାନ୍ତରିତ ହେଇନି। ଏଥିରେ ମାନେ ବର୍ଷା ହେଲେ ପାଣି ଗଳୁଛି ଏବଂ ବି କରୁଛୁ। ମାନେ ଏହା ଯେଉଁ ଏହା ଏହି ମହାବିଦ୍ୟାଳୟର ଭିତ୍ତିଭୂମିକୁ କିପରି ସରକାର ବିକଶିତ କରିପାରିବେ?
40-41 ବର୍ଷ ହେଇଗଲାଣି ଏବଂ ଯେଉଁ କଲେଜ 79ରୁ ତିଆରି ହେଇଛି, ସେଇ ଇନଫ୍ରାଷ୍ଟ୍ରକ୍ଚର ଆଜି ପର୍ଯ୍ୟନ୍ତ ରହିଛି ଏବଂ ତା'ର ଯେଉଁ ଛାତ ଅଛି ସେଟା ପଡ଼ିନାହିଁ, ସେଟା ଆଜବେଷ୍ଟସ୍ ଘର କେଉଁ କାଳର ରହିଛି, କିନ୍ତୁ ଘରର ଯେଉଁ ଅବସ୍ଥା ଅଛି ସେଇଟା ଏତେଟା ଆଜିକା ଯୁଗ ପାଇଁ ଉପଯୁକ୍ତ ନୁହେଁ ଏବଂ ସେଥିପାଇଁ ଆମେ ଗଭର୍ଣ୍ଣିଂ ବଡ଼ିରେ ରେଜଲ୍ୟୁସନ୍ ନେଇଛୁ ଏବଂ ଟଙ୍କା ମଧ୍ୟ ଆଲୋକେସନ୍ କରାଯାଇଛି ଏବଂ ସେଗୁଡ଼ାକ ମଧ୍ୟ ଅତି ଶୀଘ୍ର ପୂରଣ ହେବ ଏବଂ ତାକୁ ନୂଆ କଳେବର ଦିଆଯିବ।
ଆଜି ଆମେ ଦେଖିଲେ ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ଲ୍ୟାବକୁ ନେଇ କିଛି ସମସ୍ୟା। ବାଲିଗୁଡ଼ା ଉପଖଣ୍ଡରେ ଏହି ମହାବିଦ୍ୟାଳୟରେ ବିଜ୍ଞାନ ଛାତ୍ରଛାତ୍ରୀମାନେ କିପରି ବିପଦ ସଂକୁଳ ଅବସ୍ଥାରେ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଯଥାଶୀଘ୍ର ଯଦି ଭିତ୍ତିଭୂମିର ବିକାଶ ହୋଇପାରିବ, ତାହେଲେ ଛାତ୍ରଛାତ୍ରୀମାନେ ଯେକୌଣସି ସମୟରେ ସୁରକ୍ଷିତ ଉପାୟରେ ଶିକ୍ଷା ଗ୍ରହଣ କରିପାରିବେ। ମୋତେ ବାଲିଗୁଡ଼ାର ଆଦିବାସୀ ମହାବିଦ୍ୟାଳୟରୁ ଏହି ଖବର ପ୍ରସାରଣର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜ୍ଞାପନ କରୁଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ମୁଁ ରିପୋର୍ଟର ଦିଦି ଶୁଭସ୍ମିତା ସାହୁ, କଳିଙ୍ଗ ଟିଭି।